ଶ୍ରୀମଦ ଭାଗବତ ଭଗବାନଙ୍କର ଗୁଣକୀର୍ତ୍ତନ ଶ୍ରବଣ କରୁଛେ। ବିଗତ ପର୍ଯ୍ୟାୟରେ ଆମେମାନେ ପ୍ରଥମ ସ୍କନ୍ଧର ଦଶମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକ ଗମନ କଥା ଶୁଣୁଥିଲେ। ତ ମହାପ୍ରଭୁ ଯେତେବେଳେ ହସ୍ତିନା କଟକକୁ ଛାଡ଼ି ଦ୍ୱାରକା ଯାଉଛନ୍ତି, ଯାହାକୁ ଛାଡ଼ୁଛନ୍ତି ତାଙ୍କର ଅବସ୍ଥା କ'ଣ ବିଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ। ଭଗବାନ ଯେତେବେଳେ ଛାଡ଼ି ଯାଉଛନ୍ତି ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖ ଏବଂ ପରିତାପ ହେଇଥିବ। କାହିଁକିନା ଭଗବାନ ସମସ୍ତଙ୍କର ମାତା, ସମସ୍ତଙ୍କର ପିତା, ସମସ୍ତଙ୍କର ସଖା, ସମସ୍ତଙ୍କର ସୁହୃଦ। ଆତ୍ମୀୟ ସ୍ୱଜନ ନିଜ ପାଖରୁ ଦୂରେଇ ଗଲେ ଯେଉଁ ଦୁଃଖ ଲାଗେ, ଯେଉଁ ଝଟକା ଲାଗେ, ମା ପାଖରୁ ପୁଅ ଚାଲିଗଲେ ମାଆକୁ ଯେଉଁ ଦୁଃଖ ଲାଗେ, ସେ କଥା ମା ହିଁ କହିପାରିବ। ତେଣୁ ଭଗବାନ ଯେହେତୁ ସମସ୍ତଙ୍କର ମା, ସମସ୍ତଙ୍କର ପିତା, ତ ସେଇ ଅନୁଭବ ଭକ୍ତମାନଙ୍କୁ ଦେଖାଦେଇଛି। ପ୍ରଭୁ ଭାବଗ୍ରାହୀ ସମସ୍ତଙ୍କର ଭାବକୁ ରକ୍ଷା କରି ସମସ୍ତଙ୍କୁ ଯଥାମାନ୍ୟ ଅର୍ପଣ କରି ଆଜି ଯୁଧିଷ୍ଠିରଙ୍କୁ, ପାଣ୍ଡବମାନଙ୍କୁ ଏବଂ ମଥୁରାପୁର ନରନାରୀମାନଙ୍କୁ ସମସ୍ତଙ୍କୁ ଯଥାମାନ୍ୟ ପ୍ରଦାନ କରି ଆଜି ବିଦାୟ ନେଇଛନ୍ତି। ଯେତେବେଳେ ବିଦାୟ ନେଇଛନ୍ତି, ବନ୍ଧୁ ବାନ୍ଧବ ସ୍ତୁତି ଘେନି ବିହାର କଲେ ଯଦୁମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ସେପଟେ ଭଗବାନ ହସ୍ତିନା କଟକରୁ ପ୍ରସ୍ଥାନ କରୁଛନ୍ତି।
ଜୟ।
ଆଜି 11 ଅଧ୍ୟାୟରେ ମହାପ୍ରଭୁ ଦ୍ୱାରିକାରେ ପ୍ରବେଶ କରୁଛନ୍ତି। ବନ୍ଧୁ ବାନ୍ଧବ ସ୍ତୁତି ଘେନି ବିହାର କଲେ ଯଦୁମଣି। ମହାପ୍ରଭୁ ଯଦୁମଣି ନିଜେ କ'ଣ କରିଛନ୍ତି? ପଦାର୍ପଣ କରିଛନ୍ତି ଆଜି ଦ୍ୱାରକାପୁରୀରେ, ଯେଉଁଠି 16,108 ପତ୍ନୀ ତାଙ୍କୁ ପ୍ରତୀକ୍ଷା କରିଥିଲେ, ଯେଉଁଠି ତାଙ୍କର ମା ବାପା ତାଙ୍କୁ ପ୍ରତୀକ୍ଷା କରିଥିଲେ, ଯେଉଁଠି ତାଙ୍କର ଜନନୀମାନେ ସମସ୍ତେ, ବସୁଦେବଙ୍କର ଯେତେ ରାଣୀ ସମସ୍ତେ ପ୍ରତୀକ୍ଷା କରିଥିଲେ। ତ ମହାପ୍ରଭୁ ସେମାନଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ବହୁତ ଦିନ ହେଲାଣି ଚାଲି ଯାଇଥିଲେ ନିଜର ଭକ୍ତମାନଙ୍କର ସୁରକ୍ଷା ପାଇଁ, ଧର୍ମର ସଂସ୍ଥାପନ ପାଇଁ, ଅଧର୍ମର ବିନାଶ ପାଇଁ। ଭଗବାନ ସେହି ସମସ୍ତ କର୍ମ ସମ୍ପାଦନ କରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆଜି ସୂତ ମହର୍ଷି ସନକାଦି ମୁନିମାନଙ୍କୁ କହୁଛନ୍ତି, ଯାହା ଜଗନ୍ନାଥ ଦାସଙ୍କ ଭାଷାରେ ଅତି ବଡ଼ି ଜଗନ୍ନାଥ ଦାସ, ମହାପ୍ରଭୁଙ୍କର ଜଗନ୍ନାଥ ଦାସ ଦେବ ସାକ୍ଷାତ ରାଧା ସମୁଦ୍ଭବ, ଯିଏ ନିଜେ ରାଧାରାଣୀଙ୍କର ଅବତାର, ଶ୍ରୀମଦ ଭାଗବତକୁ ତାଙ୍କର ଭାବରେ ପରସି ଦେଉଛନ୍ତି ଆମମାନଙ୍କ ପାଇଁ। ଘରେ ଘରେ ବସି ଆପଣମାନେ ଶ୍ରୀମଦ ଭାଗବତଙ୍କର ଅମୃତମୟ ବାଣୀ ଆସ୍ୱାଦନ କରିପାରୁଛନ୍ତି। ତେବେ କ'ଣ ସେ ଭାବନା ଆସିଛି? ତ ଯେତେବେଳେ ଭଗବାନ ଆଜି ଆଗମନ କରୁଛନ୍ତି, ସ୍ୱାଗତ କରିବା ପାଇଁ ମହାପ୍ରଭୁଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। କାହିଁକିନା ପ୍ରଭୁ କେତେ ଦିନ ଧରି କର୍ତ୍ତବ୍ୟର ଆହ୍ୱାନରେ ଯାଇଥିଲେ। ଦୁଷ୍ଟ ନିବାରୀ ସନ୍ଥ ପାଳୁତୁ ନାଥ ପରମ ଦୟାଳୁ। ଦୁଷ୍ଟମାନଙ୍କୁ ନିବାରଣ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ମହାପ୍ରଭୁଙ୍କର ତ ଆବିର୍ଭାବ। ଯୁଗେ ଯୁଗେ ମହାପ୍ରଭୁ ଆସିଥାନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ପକ୍ଷ ନେଇ ଅଧର୍ମର ବିନାଶ କରି, କୌରବମାନଙ୍କୁ ବିନାଶ କରି ମହାପ୍ରଭୁ ଆଜି ଧର୍ମ ସଂସ୍ଥାପନ କରି ମହାରାଜ ଯୁଧିଷ୍ଠିରଙ୍କୁ ତାଙ୍କର ରତ୍ନସିଂହାସନରେ ଉପବେଶ କରାଇ ପ୍ରଭୁ ଆଜି ପ୍ରତ୍ୟାବର୍ତ୍ତନ ଯେତେବେଳେ କରିଛନ୍ତି, ଏଇ ଖବର ଦ୍ୱାରିକାରେ ପହଞ୍ଚି ଯାଇଛି। 16,108 ପତ୍ନୀ, ମା ମାନେ, ତାଙ୍କର ପ୍ରିୟ ସଖାମାନେ, ଏମିତିକି ଦ୍ୱାରିକାର ପ୍ରତ୍ୟେକ ବ୍ୟକ୍ତି, କିଏ ଏମିତି ନାହିଁ ଯିଏ ଭଗବାନ କୃଷ୍ଣଙ୍କୁ ଭଲ ନ ପାଏ, ସମସ୍ତେ ପ୍ରତୀକ୍ଷା କରିଛନ୍ତି। ଧାମନ୍ତି ପରମହର ସେ ଗୋବିନ୍ଦ, ଶ୍ରୀକୃଷ୍ଣ ଦର୍ଶନ ଲାଳ ସେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ହରି ସର୍ବପୂର୍ଣ୍ଣ କାମ ଗୋବିନ୍ଦ, ଆତ୍ମପ୍ରକାଶ ଆତ୍ମା ରାମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରବି ସମୀପେ ଦୀପ ପଙ୍କ୍ତି ଗୋବିନ୍ଦ, ଯେସନେ ପ୍ରଜାଏ ଦିଅନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିବିଧ ଉପାୟ ନ ହସ୍ତେ ଗୋବିନ୍ଦ, ମିଳିଲେ ଗୋବିନ୍ଦ ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଯେତେବେଳେ ଦ୍ୱାରିକାକୁ ପ୍ରବେଶ କରୁଛନ୍ତି, ଏହି ସମୟରେ ଭଗବାନ ଶଙ୍ଖ ଫୁଙ୍କିଛନ୍ତି, ପଞ୍ଚଜନ୍ୟ ଶଙ୍ଖ। ସେଇ ଶଙ୍ଖ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କାହାର ନାହିଁ। ତ ଯେତେବେଳେ ଭଗବାନ ଶଙ୍ଖ ନିନାଦ କରିଛନ୍ତି, ଆହା ହା, ସମସ୍ତଙ୍କ ଭିତରେ କି ଭାବ, କି ଚେତନା ଆସିଯାଇଛି। ଆରେ ଆମ କାହ୍ନା, ଆମ କୃଷ୍ଣ, ଆମ ଦ୍ୱାରିକାଧୀଶ, ଆମ ମହାପ୍ରଭୁ ଆଜି ପହଞ୍ଚି ଗଲେଣି। ସମସ୍ତେ ଘର ଦ୍ୱାର ଛାଡ଼ି, କାମଧନ୍ଦା ଛାଡ଼ି ସମସ୍ତେ ଦୌଡ଼ିଛନ୍ତି ଦାଣ୍ଡକୁ, ରାଜରାସ୍ତାକୁ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଧାମନ୍ତି ପରମ ହରସେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ। ଆହା, ସେ ଦର୍ଶନରେ କ'ଣ ଅଛି? ଥରେ ତାଙ୍କୁ ଦର୍ଶନ କରିଦେଲେ, ସେ ହେଉଛନ୍ତି ଯେ ହରି ସର୍ବପୂର୍ଣ୍ଣ କାମ, ଯାହାର ଯାହା ବାଞ୍ଛା ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସେ ପରା ବାଞ୍ଛା କଳ୍ପତରୁ। ବାଞ୍ଛା କରିବା ମାତ୍ରେ ଯିଏ ସମସ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତି, କଳ୍ପନା କରିବା ମାତ୍ରେ ଯିଏ ସମସ୍ତ କଳ୍ପନାକୁ ପରିପୂର୍ଣ୍ଣ କରନ୍ତି, ସେଇଥିପାଇଁ ତ ସେ କଳ୍ପତରୁ। ତ ଯେଉଁ ପ୍ରଭୁ ନିଜେ ଯେ ହରି ସର୍ବପୂର୍ଣ୍ଣ କାମ, ଆତ୍ମପ୍ରକାଶ ଆତ୍ମାରାମ, ସେ ଆମ ସମସ୍ତଙ୍କ ଭିତରେ ଆତ୍ମାରାମ ରୂପରେ ବିରାଜମାନ କରିଛନ୍ତି। ଯାହା ଆମେ କରୁଛେ, ଯାହା ଆମେ ଚିନ୍ତା କରୁଛେ, ଯାହା ଭାବନାରେ ଆଣୁଛେ, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତାଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମହାପ୍ରଭୁ ସବୁ ଜାଣନ୍ତି। ତ ବ୍ୟାକୁଳ ଭାବରେ କୃଷ୍ଣକୁ ଦର୍ଶନ କରିବା ପାଇଁ ଯେମିତି ସମସ୍ତେ ଦୌଡ଼ିଛନ୍ତି, ପଞ୍ଚଜନ୍ୟ ଶଙ୍ଖକୁ ଶୁଣି ଖାଲି ହାତରେ ବି ଯାଇନାହାନ୍ତି। କିଏ ଗରିବ ହେଇପାରେ, କିଏ ଦରିଦ୍ର ହେଇପାରେ, କିଏ ଅକିଞ୍ଚନ ହେଇପାରେ, ଯାହା ଘରେ ଯାହା ଅଛି, ଯେମିତି ସୂର୍ଯ୍ୟଙ୍କୁ ବନ୍ଦାପନା କଲାବେଳେ, ଉପାସନା କଲାବେଳେ ପ୍ରଜାମାନେ ଦୀପ ଜାଳିକିରି ସୂର୍ଯ୍ୟଙ୍କୁ ବନ୍ଦାପନା କରନ୍ତି, ଦୀପ ଅର୍ଘ୍ୟ ଦେଇ ବନ୍ଦାପନା କରନ୍ତି। ଆରେ ସେ ତ ନିଜେ ସୂର୍ଯ୍ୟ ସ୍ୱୟଂ ପ୍ରକାଶ, ତଥାପି ଭକ୍ତର ଭାବନା ମହାପ୍ରଭୁଙ୍କୁ ପଞ୍ଚୋପଚାର ଷୋଡ଼ୋପଚାର ପୂଜା କରିବା ପାଇଁ ସେତେବେଳେ ଦୀପର ଆବଶ୍ୟକତା ପଡ଼ିଥାଏ, ଧୂପର ଆବଶ୍ୟକତା ପଡ଼ିଥାଏ। ଠିକ୍ ସେଇଭଳି ଯିଏ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ଯିଏ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଆଜି ଆପଣାର ଭାବି, ନିଜର ଭାବି ଆଜି ବିବିଧ ଉପାୟନ ହସ୍ତେ, ଉପାୟନ କହିଲେ ଯାହା ଘରେ ଯାହା ଅଛି ଉପହାର ଧରି କୃଷ୍ଣଙ୍କୁ ଖାଲି କ'ଣ ଦେଖିବା? ଆରେ ଦ୍ୱାରିକାଧୀଶ ଆସିଛନ୍ତି, ଆମ ରାଜାଧିରାଜ ମହାରାଜ, ଆମ ପ୍ରାଣପ୍ରିୟ ଠାକୁର ଆସିଛନ୍ତି, ତାଙ୍କୁ କ'ଣ ଖାଲି ହାତରେ ଦେଖିବା? ଯାହା ପାଖରେ ଯାହା ଅଛି ଉପାୟନ ନେଇ ଭଗବାନଙ୍କୁ ପ୍ରଦାନ କରୁଛନ୍ତି। ଆନନ୍ଦେ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଗଦ ଗଦ ହୋଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଛୋଟ ପିଲାମାନେ ନିଜର ଜନ୍ମଦାତ୍ରୀ ମା, ଜନ୍ମଦାତା ବାପାଙ୍କୁ ଦେଖିଲେ ଯେମିତି ମନର ସମସ୍ତ ଭାବନାକୁ ବ୍ୟକ୍ତ କରିଦିଏ, ଖୋଲିକରି କହିଦେଲେ ତାକୁ ବଡ଼ ଆନନ୍ଦ ଲାଗେ।
ଜୟ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ସମସ୍ତଙ୍କ ଭିତରେ ଯେଉଁ ଭାବନା ଥିଲା ଗଦଗଦ ହେଇ ମହାପ୍ରଭୁଙ୍କ ପାଖରେ ତାହା ପ୍ରକାଶ କରିଦେଉଛନ୍ତି। ହେ ପ୍ରଭୁ, ହେ ପରମ କାରଣ, ତୋର ଅଭୟ ଚରଣ ବିନ୍ଦରେ କୋଟି କୋଟି ପ୍ରଣାମ। ଯେଉଁ ପାଦକୁ ଶିବ ବିରଞ୍ଚି ଇତ୍ୟାଦି ଦେବତାମାନେ ପୂଜା କରନ୍ତି, ଶିବ ବିରଞ୍ଚି ଆଦି ଯେବେ ନିତ୍ୟ ସେବନ୍ତି ଯାକୁ ଲୋଭେ, ଯେ ଚିନ୍ତେ ଆତ୍ମାର କଲ୍ୟାଣ ତୋ ପଦ୍ମ ପଦ୍ମ ନାରାୟଣ। ହେ ମହାପ୍ରଭୁ, ଆତ୍ମକଲ୍ୟାଣ ପାଇଁ ଦେବତାମାନେ ବି ତୋତେ ସ୍ତୁତି କରୁଛନ୍ତି। ଯିଏ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ। ହେ ମହାପ୍ରଭୁ, ଆପଣ ହେଉଛନ୍ତି କାଳର କାଳ, ଯେ କାଳ ଜଗତ ସଂହାରେ ସେ ତୋର ସେବକେ ନପାରେ। ହେ ମହାପ୍ରଭୁ, ଜଗତ ସଂସାରକୁ ତାରଣ କରିବା, ଉଦ୍ଧାର କରିବା ଦାୟିତ୍ୱ ହେଉଛି ଆପଣଙ୍କର। ତୁ ତ ଆମର ପିତା, ତୁ ତ ଆମର ମାତା, ତୁ ତ ଆମର ସଖା, ତୁ ଆମର ପରମ ଗୁରୁ। ଆଜି ଏଇଥିପାଇଁ ଦ୍ୱାରିକା ପ୍ରବାସୀମାନେ ଭଗବାନଙ୍କୁ କହୁଛନ୍ତି ଜଗନ୍ନାଥ ଦାସଙ୍କ ଭାଷାରେ, ତୁ ଆମ୍ଭ ପିତା ମାତା ପତି ଗୋବିନ୍ଦ, ସର୍ବସମ୍ପଦ କ୍ଷମ ଗତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମ ଗୁରୁ ଦୈବତ ଗୋବିନ୍ଦ, ସୁହୃଦ ବନ୍ଧୁ ମିତ୍ର ପିତ୍ର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମ ଗୁରୁ ଦୈବତ ଗୋବିନ୍ଦ, ସୁହୃଦ ବନ୍ଧୁ ପ୍ରିୟ ମିତ୍ର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋ ବିନୁ ଆମ୍ଭେ ନୋହୁ କିଛି ଗୋବିନ୍ଦ, କୃତାର୍ଥ ହେଲୁ ତୋତେ ଦେଖି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦ୍ୱାରକପୁରୀ ପୁରବାସୀମାନେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରି ଏହି ପ୍ରକାର ସ୍ତୁତି କରୁଛନ୍ତି।
ଜୟ।
ତୋ ବିନୁ ଆମ୍ଭେ ନହୁ କିଛି, କୃତାର୍ଥ ହେଲୁ ତୋତେ ଦେଖି। ହେ ପ୍ରଭୁ, ତୁ ଆମର ମା, ତୁ ଆମର ବାବା, ତୁ ଆମର ସମ୍ପତ୍ତି, ତୁ ଆମର ସର୍ବସ୍ୱ। ତତେ ନ ଦେଖି ବହୁତ ଦିନ ହେଲାଣି, କେତେ କଷ୍ଟ ପାଉଥିଲୁ। ଏଡ଼େ କୃପା କରି କରୁଣା କରି ଆଜି ପହଞ୍ଚି ଆମକୁ ଦର୍ଶନ ଦେଇଥିବାରୁ ଆମେ ତୋ ପାଖରେ କୃତାର୍ଥ ହେଇଗଲୁ କହି ସମସ୍ତ ଯାଦବମାନେ ଭଗବାନଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରୁଛନ୍ତି। ବା ଦ୍ୱାରିକା ପୂର୍ବବାସୀମାନେ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରି କହୁଛନ୍ତି, ପ୍ରଭୁ ଅନାଥ ନାଥ ତୁ ଆମ୍ଭର, ଦେବ ମାନବେ ଅଗୋଚର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଇଚ୍ଛାରେ କରୁ ତୁ ଗମନ, ତୋତେ ନ ଦେଖି ଆମ୍ଭ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କ୍ଷଣକେ କୋଟି ଯୁଗ ମଣେ, ରଜନୀ ଦିବସ ନ ଜାଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଦ୍ୱାରକପୁରବାସୀମାନେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ତାଙ୍କର ଭାବ ନିବେଦନ କରୁଛନ୍ତି, ହେ ପ୍ରଭୁ, ଅପୁତ୍ରୀର ତୁମ୍ଭେ ପୁତ୍ର, ସ୍ୱାମୀ ହୀନାର ତୁମେ ପ୍ରାଣନାଥ, ଅନ୍ଧର ତୁମେଟି ନେତ, ଦରିଦ୍ରର ତୁମ୍ଭେ ବଳ, ଧନହୀନାର ତ ଧନ ଭଣ୍ଡାର। ମହାପ୍ରଭୁ ଏ ଆର୍ତିର ଆର୍ତ ସଂହାର। ଯାହାର ବଳ ନାହିଁ ତାର ଆପଣ ହେଉଛନ୍ତି ବଳ, ଯାହାର ଧନ ନାହିଁ ଆପଣ ତାର ହେଉଛନ୍ତି ଧନ, ଯାହାର ପୁତ୍ର ନାହିଁ ଆପଣ ତାର ହେଉଛନ୍ତି ପୁତ୍ର। ହେ ପ୍ରଭୁ, ତ ଏତେ ଦିନ ଧରି ଆପଣ ଆମକୁ ଦର୍ଶନରୁ ବଞ୍ଚିତ କରିଥିଲେ। ଆପଣଙ୍କ ଇଚ୍ଛାରେ ଆପଣ ବିହାର କରନ୍ତି। ଇଚ୍ଛାରେ କରୁ ତୁ ଗମନ, ତୋତେ ନ ଦେଖି ଆମ୍ଭ ମନ, କ୍ଷଣଙ୍କ କୋଟି ଯୁଗ ମଣେ। ଗୋଟିଏ କ୍ଷଣ ଗୋଟିଏ ଯୁଗ ଭଳି ଅନୁଭବ ହେଉଥିଲା ତୁମ୍ଭର ଅଦର୍ଶନରେ। ପ୍ରଭୁ, ତୋର ପ୍ରସନ୍ନ ବଦନକୁ ଥରେ ଚାହିଁଦେଲେ, ଆହା, ସେ ମୁଖମଣ୍ଡଳକୁ ଥରେ ଚାହିଁଦେଲେ ଧର୍ମ ଅର୍ଥ କାମ ମୋକ୍ଷ ଏ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ। ଅମୃତ ନୟନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ। ଭଗବାନ ସମସ୍ତଙ୍କର ସ୍ତୁତି ବାକ୍ୟକୁ ଆସ୍ୱାଦନ କରି ଧୀରେ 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 ମହାପ୍ରଭୁ ସେବକମାନେ ଆଲଟ ପକାଉଛନ୍ତି। ବ୍ୟଜନ ଚାଲିଛି, ଚାମର ଚାଲିଛି, ଚନ୍ଦନର ଛେରା ପଡ଼ୁଛି, ସ୍ତୁତି ବାକ୍ୟ ଚାଲିଛି, ଜୟ ଜୟକାର ପଡ଼ୁଛି। ଆନନ୍ଦ ମନରେ ମହାପ୍ରଭୁ ଆଜି ସମସ୍ତଙ୍କୁ ଚାହିଁ ଯାହାକୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଭିତରକୁ ପ୍ରବେଶ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଆଗମନ ଖବର ପାଇ ବସୁଦେବ ନିଜେ ରାମଙ୍କୁ, ବଳରାମଙ୍କୁ, ଅକ୍ରୁରଙ୍କୁ ସମସ୍ତଙ୍କୁ ସାଙ୍ଗରେ ଧରି ସ୍ୱାଗତ କରିବା ପାଇଁ ଆହା ଆସୁଛନ୍ତି। କାହିଁକି ନା ସିଏ କେତେ ଜନ୍ମର ତପସ୍ୟା କରିଥିଲେ ଟିକେ ପ୍ରଭୁଙ୍କୁ ପୁତ୍ର ରୂପରେ ପାଇବା ପାଇଁ। ଆଜି ଭଗବାନ କରୁଣା କରି କୃପା କରି ତାଙ୍କର ପୁତ୍ର ହେଇଛନ୍ତି। ଆଜି ଦ୍ୱାରିକାରେ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ପୁରେ ପୁରେ ଘରେ ଘରେ ଆଜି ଆନନ୍ଦ ଉତ୍ସବ ଚାଲିଛି। ସିଞ୍ଚା କୁସୁମ ଗନ୍ଧ ନୀରେ ଗୋବିନ୍ଦ, ମାର୍ଜିତ ମାର୍ଗ ଦ୍ୱାରେ ଦ୍ୱାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୋଭିତ ଦ୍ୱାରାବତୀ ପୁରୀ ଗୋବିନ୍ଦ, ଯହିଁ ବିଜୟ ନର ହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋରଣପୁର ଦ୍ୱାର ମାର୍ଗେ ଗୋବିନ୍ଦ, ଉଚେ ବନ୍ଧନ ନାନା ରଙ୍ଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁଙ୍କର ଆଗମନ ହେଉଛି ବୋଲି ଆଜି ଦ୍ୱାରାବତୀ ପୁର କ'ଣ ହେଇଛି? ଘରେ ଘରେ ପୁରେ ଘରେ ପୁରେ ପୁରେ ସୁନ୍ଦର ଭାବରେ ସାଜସଜା ହେଇଛି, ତୋରଣ ସବୁ ଲାଗିଛି, ପ୍ରତ୍ୟେକ ଦ୍ୱାରକୁ ସୁନ୍ଦର ଭାବରେ ଶୁଦ୍ଧପୁତ ଭାବରେ ପରିଷ୍କାର କରାଯାଇଛି, ଚନ୍ଦନର ଛେରା ପଡ଼ିଛି, ଘରେ ଘରେ କଦଳୀ ବୃକ୍ଷ ଆରୋପଣ ହେଇଛନ୍ତି ଦ୍ୱାର ଦେଶରେ। ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରତୀକ୍ଷା କରିଛନ୍ତି। ଏହି ସମୟରେ ଭଗବାନ କୃଷ୍ଣଙ୍କର ଯେତେ ପିଲା ଥିଲେ ତାଙ୍କର ଯେତେ ସନ୍ତାନ ସନ୍ତତି ଥିଲେ ସେମାନେ ମଧ୍ୟ କୃଷ୍ଣର ଚେତକ ନନ୍ଦନ ରାମ ଅକ୍ରୁର ଉଗ୍ରସେନ ହରସେ ଉଛୁଳିଲା ମନ ଉପେକ୍ଷି ଶୟନ ଭୋଜନ। ସମସ୍ତେ ଖାଇବା ପିଇବା ଛାଡ଼ି ଦୌଡ଼ିଲେ, କାହିଁକି ନା ତାଙ୍କର ପ୍ରାଣପ୍ରିୟ ଭଗବାନ କୃଷ୍ଣଙ୍କୁ ଟିକେ ଦର୍ଶନ କରିବା ପାଇଁ। ସାଙ୍ଗରେ ମଙ୍ଗଳ ଦ୍ରବ୍ୟ ଧରିଛନ୍ତି, ଉତ୍ତମ ହସ୍ତୀମାନେ ସଜା ହେଇଛନ୍ତି, ଚତୁରଙ୍ଗଣୀ ସେନା, ଗଜାରୋହୀ, ଅଶ୍ୱାରୋହୀ, ପଦାତିକ ସମସ୍ତେ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଆଜି ଛୁଟି ଯାଉଛନ୍ତି ଦ୍ୱାରାବତୀପୁରର ଦ୍ୱାରଦେଶକୁ, ଯେଉଁଠି ଭଗବାନ କୃଷ୍ଣ ଆସିବେ, ତାଙ୍କ ପୁରକୁ ସିଏ ଆସିବେ। କିନ୍ତୁ ସମସ୍ତେ ତାଙ୍କୁ ଆତିଥ୍ୟ ଦେବା ପାଇଁ ବା ସମସ୍ତେ ସ୍ୱାଗତ କରିବା ପାଇଁ ଛୁଟି ଯାଇଛନ୍ତି। ନଟ ନର୍ତ୍ତକ ବନ୍ଦୀ ସୁତେ ଗୋବିନ୍ଦ, ଅଗ୍ରେ ଚଳନ୍ତି ଜୁତେ ଜୁତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣର ଅଦ୍ଭୁତ ଚରିତ ଗୋବିନ୍ଦ, ବର୍ଣ୍ଣନା କରି ନୃତ୍ୟ ଗୀତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ରାଜରାସ୍ତାରେ ଆଜି ନାନା ପ୍ରକାର ନୃତ୍ୟ ଗୀତର ଆୟୋଜନ କରାଯାଇଛି।
ଜୟ।
ବ୍ରାହ୍ମଣମାନେ, ବେଦପାଠୀ ବ୍ରାହ୍ମଣମାନେ ବେଦଧ୍ୱନି କରୁଛନ୍ତି, ନର୍ତ୍ତକୀମାନେ ନୃତ୍ୟରତ ଅଛନ୍ତି, ନାନା ପ୍ରକାର କଳାକାରମାନେ ସୁନ୍ଦର ଭାବରେ ତାଙ୍କର କଳା ନିଷ୍ପାଦନ କରୁଛନ୍ତି। ୟାରି ଭିତରେ ଭଗବାନ ଶ୍ରୀକୃଷ୍ଣ ନନ୍ଦିଘୋଷ ରଥ ଉପରେ ଆରୂଢ଼ ହେଇ ଧୀରେ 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 ପ୍ରଭୁ ପ୍ରବେଶ କରୁଛନ୍ତି ଦ୍ୱାରାବତୀପୁରକୁ। ସବୁଆଡ଼କୁ ଚାହିଁଛନ୍ତି, ସମସ୍ତେ ତାଙ୍କୁ ଉତ୍ସୁକତାର ସହକାରେ ପୁଷ୍ପାଞ୍ଜଳି ଫୋପାଡ଼ୁଛନ୍ତି। ନିଜେ ଛାତ ଉପରେ ରହି ଭଗବାନଙ୍କୁ ସ୍ୱାଗତ କରୁଛନ୍ତି, କିଏ ରାସ୍ତା ଉପରେ ରହି ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରୁଛି। ମହାପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ନିଜେ ଆଜି ରଥ ଉପରୁ ଓହ୍ଲେଇ ପଡ଼ିଲେ ସମସ୍ତ ପୁରଜନମାନଙ୍କୁ ଦେଖି। କାହାକୁ ନମସ୍କାର କରୁଛନ୍ତି, କାହାର ହାତରେ ହାତକୁ ମିଳାଉଛନ୍ତି, କାହାକୁ ଛାତିରେ ଲଗାଉଛନ୍ତି, ଯାହା ପାଇଁ ଯଥାଯୋଗ୍ୟ ସମ୍ମାନ ଯେମିତି ଦରକାର ମହାପ୍ରଭୁ ସେମିତି ଅର୍ପଣ କରୁଛନ୍ତି। ବଡ଼ ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଭଗବାନ ଯେତେବେଳେ ଦ୍ୱାରିକାରେ ପହଞ୍ଚିଲେ କ'ଣ କଲେ? କାହାକୁ କଲେ ନମସ୍କାର ଗୋବିନ୍ଦ, କାହାକୁ ଧରି କରେ କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାହାକୁ କଲେ ଆଲିଙ୍ଗନ ଗୋବିନ୍ଦ, କାହାକୁ କରନ୍ତି କଲ୍ୟାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାହାକୁ ମନ୍ଦ ହାସେ ଚାହିଁ ଗୋବିନ୍ଦ, ଭାବେ ତୋଷିଲେ ଭାବଗ୍ରାହୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଶ୍ୱାସ କରି ପୁରଜନେ ଗୋବିନ୍ଦ, ତୋଷିଲେ ସର୍ବବନ୍ଧୁ ଗଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚାଣ୍ଡାଳୁ ବିପ୍ର ଯାଏ ପୂଜା ଗୋବିନ୍ଦ, କରି ତୋଷିଲେ ଦେବ ରାଜା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ଦ୍ୱାରକା ଗମନ କରୁଛନ୍ତି ପ୍ରଭୁ, ଯାହାକୁ ଯେମିତି ଯଥାଯୋଗ୍ୟ ସମ୍ମାନ ଦେବା କଥା, ଛୋଟ ପିଲାମାନଙ୍କୁ ଆଶୀର୍ବାଦ କରୁଛନ୍ତି, ବଡ଼ ଲୋକମାନଙ୍କୁ ଯଥା ପୂଜ୍ୟ ଲୋକମାନଙ୍କୁ ପ୍ରଣାମ କରୁଛନ୍ତି।
ଜୟ।
କୁଳ ପୂଜିତ ଜ୍ଞାନ ବୃଦ୍ଧ କୃଷ୍ଣଙ୍କୁ କଲେ ଆଶୀର୍ବାଦ, ସେମାନେ ଭଗବାନ କୃଷ୍ଣଙ୍କୁ ଆଶୀର୍ବାଦ ଦେଉଛନ୍ତି। କାହାକୁ ଛାତିରେ ଲଗେଇ ଆନନ୍ଦରେ ଆଲିଙ୍ଗନ କରୁଛନ୍ତି, କାହାକୁ କୋଳରେ ଟିକେ ବସେଇ ଦେଉଛନ୍ତି, କାହା ମସ୍ତକ ଉପରେ ହାତ ରଖି ଦେଉଛନ୍ତି, କାହାକୁ ସ୍ମିତାସ୍ୟରେ ଟିକେ ହସି ଦେଉଛନ୍ତି। ପୁରେ ପ୍ରବେଶ ଜନାର୍ଦ୍ଦନ ସଙ୍ଗତେ ଯାନ୍ତି ବନ୍ଦୀଗଣ। ବନ୍ଦୀମାନେ ଭାଟମାନେ ଭଗବାନଙ୍କର ଗୁଣକୀର୍ତ୍ତନ କରି କରି ଯାଉଛନ୍ତି। ଏହି ସମୟରେ ଭଗବାନ ସମସ୍ତଙ୍କୁ ଚାହିଁ ଚାହିଁ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରି, କାହିଁକି ଭଗବାନଙ୍କର ନାଁ ତ ସଚ୍ଚିଦାନନ୍ଦ, ଯିଏ ହେଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ। ତ ପ୍ରଭୁ ଯେତେବେଳେ ଆଜି ଆସୁଛନ୍ତି, କିଏ ବା ଅଛି ଭଗବାନଙ୍କୁ ଛାଡ଼ି ନିଜ ଘରେ ରହିପାରିବ? ଆନନ୍ଦ କ'ଣ ସଂସାର ସୁଖରେ ଅଛି? ଆନନ୍ଦ କ'ଣ ଖାଇବାର ଅଛି ନା ଆନନ୍ଦ କ'ଣ ପିନ୍ଧିବାର ଅଛି? ସମସ୍ତେ ସବୁ କଥାକୁ ଫୋପାଡ଼ି ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଆହା ହା, ସେ ମୋହନ ମୂର୍ତ୍ତି କେଡ଼େ ସୁନ୍ଦର। ଜଗନ୍ନାଥ ଦାସ କହୁଛନ୍ତି, ମୋହନ ମୂର୍ତ୍ତି ଯେ ପ୍ରତ୍ୟକ୍ଷେ ଲକ୍ଷ୍ମୀ ନିବାସ ଯାର ବକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୀତ ବସନ ବନମାଳ, ଶ୍ରବଣେ ମକର କୁଣ୍ଡଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କର୍ଣ୍ଣରେ ମକର କୁଣ୍ଡଳ, ମହାପ୍ରଭୁ ମକର କୁଣ୍ଡଳ ଧାରଣ କରିଛନ୍ତି।
ଜୟ।
ସୁନ୍ଦର ମୟୂର ଚନ୍ଦ୍ରିକା ଉପରେ ସୁଶୋଭିତ ହେଉଛି, ଅନନ୍ୟ ସୁନ୍ଦର ରୂପ ଧାରଣ କରିଛନ୍ତି ମହାପ୍ରଭୁ। ଆହା, କି ଚମତ୍କାର ରୂପ ସେ ପ୍ରଭୁଙ୍କର! ଏ ଦିବ୍ୟ ରୂପକୁ ଦର୍ଶନ କଲା ପରେ ଦେବତାମାନେ ମଧ୍ୟ ପ୍ରଲୋଭିତ ହୋଇଯାଉଛନ୍ତି ଭଗବାନ କୃଷ୍ଣଙ୍କୁ ଦର୍ଶନ କରି। ଯେତେବେଳେ ମହାପ୍ରଭୁ ପ୍ରବେଶ କରୁଛନ୍ତି, ପୁରେ ପସନ୍ତେ ବ୍ରହ୍ମରାଶି, ତକ୍ଷଣେ ମାତୃଗଣେ ଆସି ଆନନ୍ଦେ କରି ଆଲିଙ୍ଗନ କୃଷ୍ଣକୁ କରନ୍ତି କଲ୍ୟାଣ। ଯେତେବେଳେ ପ୍ରବେଶ କରି ଯାଇଛନ୍ତି, ଭଗବାନ କୃଷ୍ଣଙ୍କର ମା ମାନେ ଆସି ଭଗବାନ କୃଷ୍ଣଙ୍କୁ ଆଲିଙ୍ଗନ କରି କୋଳରେ ବସେଇ ଦେଇଛନ୍ତି। ଭଗବାନଙ୍କର ବୟସ କେତେ, କିନ୍ତୁ ଆଜି ସମସ୍ତେ ବାତ୍ସଲ୍ୟ ସ୍ନେହରେ ମୋହିତ ହେଇ ଭଗବାନଙ୍କୁ ଯେତେବେଳେ କୋଳରେ ବସେଇ ଦେଇଛନ୍ତି, ସକଳ ମାତୃଗଣେ ମିଳି ଗୋବିନ୍ଦ କୋଳେ ବସାଇ ବନମାଳୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତ୍ୟନ୍ତ ପୁତ୍ର ସ୍ନେହ ଭରେ ଗୋବିନ୍ଦ, କ୍ଷୀର ସ୍ରବଇ ପୟୋଧରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କୃଷ୍ଣଙ୍କୁ ଯେତେବେଳେ କୋଳରେ ବସେଇ ଜାବୁଡ଼ି ଧରିଛନ୍ତି ମା ମାନେ, ସେଇ ସମୟରେ ମାଙ୍କର ବୟସ କେତେ ହେଇଥିବ, ମାତ୍ର ବାତ୍ସଲ୍ୟ ସ୍ନେହରେ ତାଙ୍କ ସ୍ତନରୁ କ୍ଷୀର ସ୍ରବି ଯାଉଛି। ଭଗବାନ କୃଷ୍ଣଙ୍କୁ ପାଇଲା ପରେ କୋଳେ ବସାଇ ବନମାଳୀ ଅତ୍ୟନ୍ତ ପୁତ୍ର ଭାବ ମିଳି ସକଳ ମାତୃଗଣେ ମିଳି କୋଳେ ବସାଇ ବନମାଳୀ ଅତ୍ୟନ୍ତ ପୁତ୍ର ସ୍ନେହ ଭରେ କ୍ଷୀର ସ୍ରବଇ ପୟୋଧରେ, କ୍ଷୀର ସ୍ରବି ଯାଉଛି। ଅତି ଆନନ୍ଦେ ଅଶ୍ରୁ ଜଳେ, ଆନନ୍ଦରେ ବିଭୋର ହେଇ ପଡ଼ି ଅଶ୍ରୁ ଗଳି ପଡ଼ୁଛି ମା ମାନଙ୍କର। ଭଗବାନ କୃଷ୍ଣଙ୍କ ଉପରେ ପଡ଼ିଯାଉଛି ସେ ଅଶ୍ରୁ। ମାତୃଗଣଙ୍କ ସଙ୍ଗୁ ହରି ମା ମାନଙ୍କର ଚରଣ ଧୂଳି ଆଣି ମହାପ୍ରଭୁ ମସ୍ତକରେ ଲଗେଇଛନ୍ତି। ଏଇ ତ ଶିକ୍ଷା। ଭଗବାନ କୃଷ୍ଣ ଦ୍ୱାରିକାଧୀଶ ରାଜାଧିରାଜ ମହାରାଜ, କିନ୍ତୁ ମା ମାନଙ୍କ କୋଳରେ ବସି ତାଙ୍କର ପାଦ ଧୂଳି ମୁଣ୍ଡରେ ବୋଳି ଧନ୍ୟ ହେଇଯାଉଛନ୍ତି ପ୍ରଭୁ। ପ୍ରଭୁ ଏଇଭଳି ଭାବରେ ମାଙ୍କର ଆଶୀର୍ବାଦ ନେଇ ପୁଣି ଆଗକୁ ଚାଲିଛନ୍ତି। କେମିତି ଦ୍ୱାରିକାରେ ପହଞ୍ଚିଲେ ତା ଆଜି ନୁହେଁ, ପୁଣି ଆସନ୍ତାକାଲି ଆମେମାନେ ଏଇ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।